ଜୟ ଜଗନ୍ନାଥ। ଓମ୍ ଚଂ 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 ଚନ୍ଦ୍ରହାସା ଚକିତ ସହଚରା ଚାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗମାୟା ଡଂ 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 ଡାକିନୀ ଷଡମରୁଗ ସହିତା ଡାକ ହାକା ପ୍ରଭାକା ରଂ ରଂ ରକ୍ତବର୍ଣ୍ଣା ରୁଦ୍ରମୟ ପାତୁ ମାଂ ଦେବୀ ଦୁର୍ଗେ ନମୋ ନମଃ। ସ୍ୱାହା। ଅଦ୍ୟ ସନ୍ତାତି ସେବିତ ନମୋ ନମଃ। ଆଜି ହେଉଛି ବାସନ୍ତିକ ଦୁର୍ଗା ପୂଜାର ଦ୍ୱିତୀୟ ଦିବସ। ଏହି ଦିବସରେ ମା ଦୁର୍ଗାଙ୍କର ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସନ୍ତି। ସମସ୍ତ ଜନସମାଜର ଭକ୍ତମାନଙ୍କର ସୁଖ ସମୃଦ୍ଧି ନ୍ୟାୟ ଶ୍ରୀ ଯଥାଶକ୍ତି ସନ୍ତାଦି ପୂର୍ଣ୍ଣାର୍ଥେ ସକଳ କର୍ମରେ ସୁପ୍ରଚାର୍ଥେ ପୂର୍ବକಂ ଦୁର୍ଗା ପୂଜାରେ ସବୁ ସନ୍ତାଦି ପୂର୍ବକಂ ତାରି ନବରୂପରେ ଆଜି ଦ୍ୱିତୀୟ ଦିନ ଦିବସରେ ବ୍ରହ୍ମଚାରୀ ରୂପରେ, ବ୍ରହ୍ମଚାରିଣୀ ରୂପରେ ଆଗମନ ହେଉଛି। ସେ ମାଙ୍କର ଆଶୀର୍ବାଦ ହେତୁ ଦାତାରସ ସକଳ କର୍ମେ ସୁପ୍ରତିଷ୍ଠାର୍ଥେ ପୂର୍ବକಂ ସନ୍ତାଦି ନମୋ ନମସ୍ତେ। ଇଦಂ ମା ଦୁର୍ଗା ଦେବୀ ଚାଷିତାଦ ସନ୍ତାନଃ ସୁପ୍ରତିକି ଆଜି ବାସନ୍ତିକ ଦୁର୍ଗା ପୂଜାରେ ଅଦ୍ୟ ଦିନ ପ୍ରାରଭ୍ୟ ଅଦ୍ୟ ପ୍ରାରମ୍ଭ ନବଦିନାତ୍ମକ ପର୍ଯ୍ୟନ୍ତମ ସମସ୍ତ କର୍ମକୁ ସୁଚାରୁ ପରିପାଳନୀୟନ୍ତେ ନବରାତ୍ରି ତ ଆଗମନ ପୂର୍ବକಂ କରୁଛନ୍ତି। ସବୁ ଏହିପରି ସବୁଦିନ ପୂଜା ଲାଗି ରହିବ। ଆଜି ହେଉଛି ମାଆଙ୍କର ବ୍ରହ୍ମଚାରିଣୀ ରୂପ। ଏହି ରୂପରେ ଭଗବତୀ ମା ବାସନ୍ତିକ ଦୁର୍ଗା ପୂଜାରେ ଶରତକାଳୀନ ଦୁର୍ଗା ପୂଜା ଆଉ ଗୋଟେ ଦୁଇ ପ୍ରକାର ଦୁର୍ଗା ପୂଜା ହୁଏ। ଏହି ଦୁର୍ଗା ପୂଜାରେ, ବାସନ୍ତିକ ଦୁର୍ଗା ପୂଜାରେ ସବୁ କର୍ମ ଏବଂ ମାଆଙ୍କର ଷୋଡ଼ଶୋପଚାର ପୂଜା କର୍ମରେ ପାଦ୍ୟ, ଗନ୍ଧ, ଆଚମନ, ଅର୍ଘ୍ୟ, ସ୍ନାନ, ସ୍ନାନ, ପଞ୍ଚାମୃତ ସ୍ନାନ, ବସ୍ତ୍ର, ନାରିକେଳ, ବିଲ୍ୱ ଅର୍ପଣ କରି ସବୁ କର୍ମରେ ସୁପ୍ରତିଷ୍ଠା କରି ମାଆଙ୍କର ପୂଜା କର୍ମାଦି କରି ସଦା ଚଣ୍ଡୀପାଠ ସନ୍ତାର୍ଥି ସବୁ ସନ୍ତାରେ ଅଷ୍ଟାଦଶ ମାତୃଣ ପୂଜା ଆଉ ଭୋଜ୍ୟୋତ୍ସର୍ଗ ସକଳ କର୍ମ ସୁପ୍ରତିଷ୍ଠାର୍ଥେ ପୂର୍ବକಂ ନବଗ୍ରହ ଦେବତା ପୂଜା, ଚଣ୍ଡୀପାଠ, ହବନ କର୍ମ ସବୁ କଳାର କରି ଆଉ ପ୍ରତ୍ୟେକ ଦିନ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତଙ୍କର ସୁଚାରୁ ରୂପେ ପରିପାଳନ କରାଯାଉଛି। ମା ଦୁର୍ଗା ଦେବୀ ଆଶୀର୍ବାଦ କରନ୍ତୁ। ସମସ୍ତ ଭକ୍ତମାନଙ୍କର ସବୁ କର୍ମରେ ସୁଖ ଶାନ୍ତି ରସ୍ତୁ, ସୁଖ ସମୃଦ୍ଧି ଶାନ୍ତିର ବାର୍ତ୍ତା ଦିଅନ୍ତୁ। ଏଇ ଐସମ ବର୍ଷେ ସର୍ବକର୍ମେ ସୁବିଧା ଶାନ୍ତି ପୂର୍ବକಂ ଶାନ୍ତିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ସନ୍ତାର୍ଥ।